ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଗଣେଶ ଚତୁର୍ଥୀ, ତ ସେଥିଲାଗି ଏଇଠି ହେଉଛି ମୋର ଲାଷ୍ଟ ଗଣେଶ ଚତୁର୍ଥୀ। ଏଠି ମୁଁ ଆପଣମାନଙ୍କୁ ସେଇଟା ସେଇ ସାସୁ ସେୟାର କରିବାକୁ ଚାହୁଁଛି। ଗଣେଶ ଚତୁର୍ଥୀରେ କ'ଣ କ'ଣ ସବୁ ଲାଗେ, ମାନେ କେତେ ଦୁବ ଲାଗେ, କେତେଟା ଆଉ କେତେଟା ଲଡ଼ୁ ଲାଗେ, ମନ୍ଦାର ଫୁଲ ଲାଗେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି ସବୁ ଆଜି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମନ୍ଦିରରେ ଯାଇକି କରିପାରନ୍ତି। ବିଘ୍ନେଶ୍ୱରଙ୍କର ପୂଜା ଏଇଟା। ଗଣେଶ ଚତୁର୍ଥୀ ମାନେ ଗଣେଶଙ୍କର ପୂଜା। ଏଠି ମାନେ ଏଇ ପୂଜାଟି କଲେ ଆମର ସବୁଯାକ ଯେଉଁ ଦୁଃଖ ଦୂର ହୋଇଥାଏ ଆଉ ସୁଖ ଶାନ୍ତି ଘରକୁ ଆସିଥାଏ, ପିଲାମାନଙ୍କର ପାଠ ଭଲ ହୋଇଥାଏ। ସେଥିଲାଗି ବିଘ୍ନ ଦୂର କରିବା ପାଇଁକି ବିଘ୍ନେଶ୍ୱରଙ୍କର ପୂଜା ହେଇଥାଏ। ତାହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେବି। ଆକ୍ଚୁଆଲି ଭାଇନା ଆସିଲେଣି ହେରି ନା, ଯେଉଁ ତଳକୁ ଭାଇନା ଆସିଲେଣି ହେରି, ସେଥିଲାଗି ମୁଁ ଯାଉଛି ଆଉ ଆପଣମାନଙ୍କୁ ସେଠି ସବୁ ଦେଖେଇବି ଡିଟେଲ୍ସରେ, କେମିତି କ'ଣ ସବୁ ଥାଳି ଆମେ କେମିତି ସଜଉଛୁ, କ'ଣ କରୁଛୁ। ତାହେଲେ ଚାଲନ୍ତୁ ଯିବା, ପୂଜା ଦେଖିବା।
ମଧୁରଜତଂ କାଞ୍ଚନଂ ଶୁକ୍ଳଧାନ୍ୟଂ ମୁକ୍ତା ମାଣିକ୍ୟଲାଜ୍ୟା ସୁଖପୁତନକୁଳଂ କୁର୍ବନ୍ତୁ ତେ ମଙ୍ଗଳଂ କାଳିନ୍ଦୀ କନକାପୂଜं କଳସନଂ କାଶୀ କୌଶଳକୌସ୍ତୁଭଂ ବାଣୀ କୋକିଳ କୁଜିତ କୁବଳୟା।
ଏଠି ଦେଖନ୍ତୁ, ଏଇଟା ହେଉଛି 54ଟା ଦୁବ ଆଉ 3ଟା ମନ୍ଦାର ଫୁଲ ଆଉ ନଡ଼ିଆ କମ୍ପଲସରି, କଦଳୀ ବି କମ୍ପଲସରି, ଆଉ ବାକି ଆପଣମାନେ ଯାହା ଫଳ ରଖିପାରିବେ। ଆଉ ଏଠି ରହିବ 21ଟା ଲଡ଼ୁ। ଆମର ଭାଇନା ଏଠି। ଆରେ କଲେ କ'ଣ ଅସୁବିଧା? ଇଏ ରୁଦ୍ର ମମି।
ମୁଁ ଦେଖିନଥିଲି।
ନୂଆ।
କର୍ମାୟ ଶୁଭାୟ ଶୁଭಂ ଭବତୁ। ପୟଂ ପୃଥିବ୍ୟାଂ ପୟଂ ଔଷଧୀଷୁ ପୟ।
ଏବେ ସବୁ ମାନେ ଫୁଲ ଚଢ଼ା ହବ, ଫୁଲ ଆଉ ଦୁବ, 3ଟା ମନ୍ଦାର ଫୁଲ ଆଉ 54ଟା ଦୁବ ଭାଇନା ଚଢ଼େଇବେ।
ନା ଗୋତ୍ର?
ଅମୂଲ୍ୟବାଳା ଆଉ ସତ୍ୟନାରାୟଣ।
ନାଗସ୍ୟ ଗୋତ୍ର ସତ୍ୟନାରାୟଣ ବର୍ମଣ କୃଷ୍ଣ ବର୍ମଣ ଏତତ ଦୁର୍ବାପଦରାକ୍ଷତ ସମର୍ପୟାମି।
ଜୟନ୍ତୀ, ଜୟନ୍ତୀ।
ଜୟନ୍ତୀ ବର୍ମଣି ଏତତାହଂ ଦୁର୍ବାପଦରାକ୍ଷତ ସମର୍ପୟାମି। ବାଣିଜ୍ୟ କୃଷିରେ ଜୟ ସିଦ୍ଧି ଓ ରାଜାଙ୍କର ଶତ୍ରୁ ଜୟ ହୁଏ। ଏ ସମସ୍ତ ବିସ୍ତାର ପୂର୍ବକ କହନ୍ତୁ। ସୀତା କହିଲେ, ପୂର୍ବରେ କୁରୁ ପାଣ୍ଡବଙ୍କର ଯୁଦ୍ଧ ହେଉଥିବା ସମୟରେ ମହାରାଜା, ଆପଣ ଉମାପୁତ୍ର ଗଣନାଥଙ୍କୁ ପୂଜା କରନ୍ତୁ। ତାଙ୍କୁ ପୂଜା କଲେ ନିଶ୍ଚୟ ରାଜ୍ୟ ପାଇବେ। ଯୁଧିଷ୍ଠିର କହିଲେ, ହେ ଦେବ, କେଉଁ ମାସର ସେ ସିଦ୍ଧି ପ୍ରଦାନ କରିବେ? ଆଉ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଭାଦ୍ରବ ମାସରେ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କୁ ପୂଜା କରିବ। ଆଉ ମଧ୍ୟ ଶ୍ରାବଣ ଓ ମାର୍ଗଶିର ମାସ ଅଥବା ସବୁ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ଗଣନାଥଙ୍କୁ ପୂଜା କରିବ। ଯେତେବେଳେ ଚିତ୍ତରେ ଭକ୍ତି ହେବ, ସେତେବେଳେ ମଧ୍ୟ ପୂଜା କରିବ। ଯେଉଁଦିନ ବ୍ରତ କରିବ, ସେଦିନ ପ୍ରାତଃ କାଳରେ ଧଳା ରାଶିରେ ସ୍ନାନ କରି ମଧ୍ୟାହ୍ନରେ ଶକ୍ତି ଅନୁସାରେ ଦୀପା ବା ମୂର୍ତ୍ତିକାରେ ଏକଦନ୍ତ ଗଙ୍ଗାଙ୍କୁ ଆଣିବା ନିମନ୍ତେ ଦେବତା ଅସୁରଗଣ
ଆମର ଏଠି ଯେଉଁ ଗଣେଶ ଚତୁର୍ଥୀ ହେଉଛି, ତ ସେଥିରେ ଯେଉଁ ଦୁବ ଆଉ ଫୁଲ ଯେଉଁ ଚଢ଼ା ହୁଏ, ତିନିଟା ଫୁଲ ଆଉ 54ଟା ଦୁବ, ସେଇଟା ନାଁ ଆଉ ଗୋତ୍ର ଦେଇକି ଚଢ଼ା ହୁଏ। ତ ସମସ୍ତଙ୍କର ନାଁ ଆଉ ଗୋତ୍ର ଦେଇକି ଠାକୁରଙ୍କ ଏଠି ଚଢ଼ିଆ ହେଇଗଲା। ଏଥର ପୂଜା କରୁଛନ୍ତି ଭାଇନା। ତାପରେ ଲଡ଼ୁ ଚଢ଼ିଆ ହେବ, ଗୋଟେ ଗୋଟେ ଲଡ଼ୁ। ଆକ୍ଚୁଆଲି ଯେଉଁ 21ଟା ଲଡ଼ୁ ଆମର ଭୋଗ କରାହୁଏ, ସେଥିରୁ ଭାଇନା 10ଟା ନିଅନ୍ତି, ଆମର 10ଟା, ଆଉ ଗଣେଶଙ୍କୁ ଗୋଟେ ଚଢ଼ା ହୁଏ। ତ ସେଥିଲାଗି ଏବେ ଚଢ଼ା ହେବ। ପୂଜା ତ ହେଇଗଲାଣି। ଆଉ ଏଇ ପୂଜା ଯଦି କରନ୍ତି, ତାହେଲେ ଏମିତି ସବୁ ବିଧିରେ ହେଇଥାଏ। ତାପରେ ଆମେ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇକି ଦେଖନ୍ତୁ, ଏଇଟା ଗୋଟେ ଲଗା ହୁଏ, ଗୋଟେ କୁଶ କ'ଣ ତ ଏଇଟା କରିକି ଲଗା ହୁଏ। ତ ଏମିତି ହେଇକି ପୂଜାଟି ହୁଏ।
ପାଇବା ନିମନ୍ତେ ସ୍ତ୍ରୀ ଲୋକ ଏତତ୍ ବିଘ୍ନେଶ୍ୱରାୟ ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟ ସଦା ପ୍ରାଣାଦି ପଞ୍ଚମୁଦ୍ରା ପ୍ରଦର୍ଶୟତେ। ପୂଜାଙ୍ଗ ପୁଷ୍ପାଞ୍ଜଳି ନିବେଦୟାମି। ଗଜେନ୍ଦ୍ର ସୁନ୍ଦରं ପ୍ରସନ୍ନନ ବ୍ୟାଲୋଳ।
ଗୋଟେ ଲେଖା ଲଡ଼ୁ ଠାକୁରଙ୍କୁ ଚଢ଼ା ହେଉଛି।
ଦନ୍ତାଘାତ ବିଜଳିତରିଧିରଇ ସିନ୍ଦୂରं ଶୋଭାକରं।
ଏଇଥିରେ କରିଛ?
ସୁତନ୍ତ ଗଣପତି
ତାକୁ ଦେଇଦିଅ।
ପୁଣ୍ୟାଃ ପୁଣ୍ୟତିଥौ ଏତତ ବିନାୟକ ବ୍ରତ ପୂଜା କର୍ମ ସମये ଦିବ୍ୟ ଦିବ୍ୟଦାତମं ଉତ୍ସର୍ଗୟତେ ସୁଖं ଭବତୁ। କନ୍ଧେ ଲକ୍ଷ୍ମୀ ପାଇଅଛନ୍ତି ସକଳ ଗ୍ରହ ପିଲାକୁ ଦେଇଦିଅ, କାହାକୁ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ହବିଷା ବିଧେନ ଘୃତ ପ୍ରତ୍ୟେକ ଘୃତେ ଧୀରେ ଘୃतं ପୀତ୍वा।
ମୋ କୁନି ପ୍ରିୟୁଲଟା ଏଇଟା। ହାଇ କରିଦିଅ। ଦେଖ ଦେଖ ଦେଖ। ପୂଜା ସରିଗଲା, ଭାଇନାଙ୍କୁ ଦକ୍ଷିଣା ଦିଆହେଲା। ତାପରେ ଲଡ଼ୁ 10ଟା ସବୁଥିରୁ। ସମସ୍ତଙ୍କର ହାଇ କରିଦିଅ। ଆମର ଇଏ ନ୍ୟୁ ମେମ୍ବର ଆମ ଆପାର୍ଟମେଣ୍ଟରେ, ରୁଦ୍ର ମମି ଇଏ। ଆଉ ଇଏ ଆମର, ତାକୁ ତ ଜାଣିଛନ୍ତି, ଗୁଡଲି ମମି, ସୋ ସୁଇଟଟା।
ଏଇଥିରେ ଆମର ଭାଇନା।
ଆଉ ଇଏ ହେଉଛନ୍ତି ଭାଇନା। ହଁ, ଟିକେ କହିଦିଅ।
ଏଥିରେ ଭାଇନା ବସିଛନ୍ତି।
ଦେଖନ୍ତୁ, ଆମେ କେତେ ମଜା କରୁଛୁ। ମୁଁ କେତେ ମିସ୍ କରିବି, ମାନେ ଆର ପାଳିରେ ବହୁତ ମିସ୍ କରିବି ଏମାନଙ୍କୁ। ବହୁତ ମାନେ ବହୁତ ସ୍ନେହ ଶ୍ରଦ୍ଧା ଏମାନେ ଦେଇଛନ୍ତି ତାଙ୍କ ସାଙ୍ଗରେ। ପ୍ରିୟୁଲ ଟିକେ ଡୁଡୁ ମମି ଇଏ। ହଁ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଆଜି ବହୁତ ଦୁଃଖ ଲାଗୁଛି। ମୁଁ ଏମାନଙ୍କୁ ଛାଡ଼ିକି ଯିବାକୁ ମାନେ ମୋତେ କେମିତି ଲାଗୁଛି, ମୁଁ ନିଜେ ଭାବିପାରୁନି। କିଛି ପ୍ୟାକିଂ ପୁକିଂ କରିବାକୁ ବି ଇଚ୍ଛା ହିଁ ହେଉନି। ହେଲେ କ'ଣ କରିବା, ଆମର ତ ଟ୍ରାନ୍ସଫର୍ ଜବ୍, ତ ସେଥିଲାଗି ଯିବାକୁ ହିଁ ପଡ଼ିବ। ତ ରହୁଛି ତାହେଲେ। ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆସିକି ମୋ ଭିଡ଼ିଓକୁ ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ଜୟ ବକ୍ରତୁଣ୍ଡ।